ଅସହାୟ ଶବ ସତ୍କାର କଲା ସଂକଳ୍ପ ପରିବାର। ବରଗଡ଼ ବ୍ଲକ ଉପକଣ୍ଠ ଚାରପାଲି ଗ୍ରାମରେ ଆଜି ଜଣେ ବ୍ୟକ୍ତିଙ୍କ ମୃତ୍ୟୁବରଣ ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାର ମୃତ ଶରୀର ପଡ଼ି ରହିଥିଲା। ଖବର ପାଇ ସଂକଳ୍ପ ପରିବାର ସ୍ୱେଚ୍ଛାସେବୀମାନେ ତାଙ୍କର ଶବ ସତ୍କାର କରିଥିଲେ। ସୂଚନାକ୍ରମେ ବରଗଡ଼ ସଦର ଥାନା ଅନ୍ତର୍ଗତ ଚାରପାଲି ଗ୍ରାମରେ ଗୋପୀନାଥ ମେହେରଙ୍କ ଘରେ ଭବାନୀପାଟଣା ଅଞ୍ଚଳରୁ ଆସି ବିଜୟ ପ୍ରଧାନ ଓ ତାଙ୍କର ସ୍ତ୍ରୀ ପ୍ରଫୁଲ୍ଲ ପ୍ରଧାନ ସମେତ ଦୁଇ ଝିଅ ଓ ଗୋଟେ ପୁଅ ସହିତ ଭଡ଼ା ଘରେ ରହି ଆସୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ମୂଲ ଲାଗି ନିଜର ପରିବାର ପୋଷଣ କରୁଥିଲେ। ଦୀର୍ଘ 6 ମାସ ହେଲା ବିଜୟ ପ୍ରଧାନ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିବା ପରେ ସ୍ତ୍ରୀ ପ୍ରଫୁଲ୍ଲଙ୍କ ଉପରେ ପରିବାର ଚଳାଇବା ସହିତ ନିଜର ରୋଗାଗ୍ରସ୍ତ ସ୍ୱାମୀର ଚିକିତ୍ସା ଦାୟିତ୍ୱ ରହିଥିଲା। ମାତ୍ର ତାଙ୍କର ମଧ୍ୟ ଶରୀର ଅସୁସ୍ଥ ରହୁଥିବା ବେଳେ ଏକମାତ୍ର ପୁଅ ରାକେଶ ରୋଜଗାର ପାଇଁ ତାମିଲନାଡୁକୁ ଚାଲି ଯାଇଥିଲା। ଏପରି ସମୟରେ 18 ବର୍ଷୀୟ ଝିଅ ଋତୁ ପ୍ରଧାନ ଅନ୍ୟ ଘରେ ବାସନ ସଫା କରି ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ନିଜର ରୋଗଣା ବାପା ମାଙ୍କର ଔଷଧ କରିବା ସହିତ ସାନ ଭଉଣୀର ଲାଳନ ପାଳନ ଦାୟିତ୍ୱ ତୁଲାଇ ଆସୁଥିଲା। କିନ୍ତୁ ଆଜି ଶଯ୍ୟାଶାୟୀ ବାପା ବିଜୟ ପ୍ରଧାନଙ୍କର ଦିନ 11ଟାରେ ମୃତ୍ୟୁବରଣ ହୋଇଥିବା ବେଳେ ଘରେ କେହି ପୁରୁଷ ଲୋକ ନଥିବାରୁ ତାଙ୍କର ମୃତ ଶରୀର ଦୀର୍ଘ ସମୟ ପର୍ଯ୍ୟନ୍ତ ଘରେ ପଡ଼ି ରହିଥିଲା। ମୃତ ଶବ ପାଖରେ ଦୁଇ ଝିଅ ସହିତ ମା ବସି କୋହଭରା ସ୍ୱରରେ କାନ୍ଦୁଥିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ତାଙ୍କର କୌଣସି ସମ୍ପର୍କୀୟ ନଥିବାରୁ ଆଶ୍ୱାସନା ଦେବାକୁ ମଧ୍ୟ କେହି ନଥିଲେ। ଏପରି ସମୟରେ ସ୍ଥାନୀୟ ସହୃଦୟ ବ୍ୟକ୍ତି ପଲସୀ ପ୍ରଧାନଙ୍କଠୁ ଖବର ପାଇ ସଂକଳ୍ପ ପରିବାର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ସଦର ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ସ୍ଥାନୀୟ ସରସରା କେନାଲ କଡ଼ରେ ମୃତ ବିଜୟ ପ୍ରଧାନଙ୍କ ସସମ୍ମାନେ ଶବ ସତ୍କାର କରିଥିଲେ। ଏଥିରେ ସଂକଳ୍ପ ପରିବାର ଜି ରମେଶ, ବିକାଶ ଅଗ୍ରୱାଲ, ରଞ୍ଜିତ ସାହୁ, ନିଲେଶ ପ୍ରଧାନ, ଅନନ୍ତ ସାହୁ ସମେତ ସ୍ଥାନୀୟ ବାସିନ୍ଦା ସୁବଲ ଭୋଇ, ପ୍ରମୋଦ ଭୋଇ, ପଲସ୍ତି ପ୍ରଧାନ, କିରଣ ମେହେର ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ବରଗଡ଼ରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।